Hi friends, Jay Jagannath. Welcome to my YouTube channel. Friend, Ritu କେଉଁଠି ଛିଡ଼ା ହେଇଛି ଦେଖନ୍ତୁ। ଗୋଟେ ଷ୍ଟୁଲ୍ ପକେଇ ଦେଖନ୍ତୁ, ଗୋଟେ ଷ୍ଟୁଲ୍ ପକେଇ ୟା ପରେ ଛିଡ଼ା ହେଇଥିଲା। ହସୁଛି କେମିତି? କ'ଣ ସବୁ ମନ୍ତ୍ର ଶିଖିଛୁ? ହାତ ଯୋଡ଼ିକି ଠାକୁରଙ୍କୁ କହୁଛି, ବେବି ସା ତୁ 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 ରାଇମ୍ କହୁଛି। ରିତୁ, ହାତ ଯୋଡ଼ିକି ଟିକେ ଠାକୁରଙ୍କୁ ନମସ୍କାର କଲ। ହଁ, କର। କ'ଣ ପ୍ରାର୍ଥନା ଗାଇକି କ'ଣ କ'ଣ ଜୟ ସିଆରାମ କ'ଣ କହୁ, କ'ଣ ଟିକେ କହ, ଟିକେ ସମସ୍ତେ ଶୁଣିବେ, କହ। ରିତୁ ଏପର୍ଯ୍ୟନ୍ତ ଗାଧେଇ ନାହିଁ, ଗାଧେଇବ। ସେଥିପାଇଁ ଏବେ ଖାଇସାରିଲା, ଗାଧେଇବ। ଗାଧେଇ ସାରି ଫ୍ରେଶ୍ ହେଇକି ତାପରେ ସେ ଭିଡ଼ିଓ କରିବ। ଆଉ ବହୁତ ତା ବାପା ଅଫିସ୍ ପଳେଇଛନ୍ତି। ମୁଁ ଆଜି ବହୁତ ମାନେ ସେ ପଳେଇଲା ବେଳେ ଭାରି ହଇରାଣ ହେଉଛି। ଇଏ ମାନେ ଗାଧଉଥିବ କି ଗୋଟେ କାମ କରୁଥିବ, ଉଠିବ ମାନେ ତା ପାଖରେ ପୁଣି ଶୋଇକି 10 15 ମିନିଟ୍ ବେଡ଼୍ରେ ତା ପାଖରେ ଶୋଇବ, ନହେଲେ ସେ କାନ୍ଦିବ, ଉଠିବନି। ଯଦି ଆଣିବେ କହୁଛି ରିତୁ, କହୁଛି ଭିଡ଼ିଓ କର। ରିତୁ କେମିତି ହେଉଛି ଦେଖନ୍ତୁ। ଏଇରକମ ସବୁ ଚାଲିଛି। ଆଉ ଫ୍ରେଣ୍ଡସ୍, ଏବେ ରିତୁ ବାବା ଅଫିସରୁ ଆଇଲେ ଏବେ ଜଷ୍ଟ। ରିତୁ ଶୋଇକି ହେଲା, ମାନେ ଉଠିଲାନି ଟୋଟାଲି। ତାକୁ ଡାକି ଡାକି ଯାଉ ଏବେ ଉଠିକି ଆସିଲା। ଆସିକି ତା ବାପାଙ୍କ ସାଙ୍ଗରେ ଦୌଡ଼ା ଦୌଡ଼ି ଲୁଚୁକାଳି ଖେଳୁଛି। ଖାଇ ନାହିଁ, 3:30 ହେଲାଣି। ମୋତେ ଆଣିକି କହିଦେଇଛି, ଏଇଟା ଖୋଲ, ଏଇଟା ଆସିଛି, ଆମାଜନରେ ମଗା ହେଇଥିଲା ରିତୁର ଡାଇପର। ରିତୁର ମାନେ ଦିନ ରାତି ଏଇଟା 3ଟାରୁ କମ୍ ସେ କମ୍ ଡାଇପର ହେଉନି। ଏଇ ରିତୁ ଆଇଲା ଦୌଡ଼ି। ଏଇ ରିତୁ ଥକି ପଡ଼ୁଛି। ରିତୁ କେମିତି ହେଉଛି ଦେଖନ୍ତୁ ଆପଣମାନେ। ରିତୁ କେମିତି ହେଉଛି, ରିତୁ ସେଠିକି ଚାହୁଁ। ରିତୁ ଥକି ପଡ଼ିଛି। ଚାଲନ୍ତୁ ରିତୁ ଖୋଇଦେବା, ଟାଇମ୍ ହେଇଗଲାଣି। ପୁଣି 4ଟା ସୁଦ୍ଧା ସେ ତାର ଖାଇବା ସରିବା ଦରକାର ସବୁବେଳେ। ଫ୍ରେଣ୍ଡସ୍, ଆଜି ରସଗୋଲା ବନେଇବା। ଆଜି 1.5 ଲିଟର କ୍ଷୀରକୁ ମୁଁ ଏବେ ଫୁଟେଇକି ରଖିଦେଇଛି। ଆଉ ଏଠି ନନ୍ଦିନୀ ମିଲ୍କରେ ମୁଁ କରୁଛି। ଏବେ ଏଇ ଭିନେଗାରେ ମୁଁ କାଟିବି, ଛେନା କାଟିକିନା କରିବି। ଆଉ ଏଠି ବସେଇଛି ରିତୁର କରିବି ସୁଜି, ଆଉ ଏଠି କରିବା ରସଗୋଲା ପ୍ରସ୍ତୁତ ଏଇ କଡ଼େଇରେ। ଚାଲନ୍ତୁ ଭିନେଗାର ପକେଇକି କାଟିଦେବା ଛେନା। ଫ୍ରେଣ୍ଡସ୍, ଏବେ ମୁଁ ଏଇଠି ଭିନେଗାର ଅଧେ ଥିଲା, ଏଇଟା ବହୁତ ବେଶିକା କ୍ଷୀର ବୋଲିକି ମୁଁ ଭିନେଗାରରେ କଟିଲାନି, ଦେଖନ୍ତୁ। ଆଉ ଏଇ ତାପରେ ଏଇଥିରେ ଥିଲା ଅଳ୍ପ, ଏଇ ଭିନେଗାର ଦେଖନ୍ତୁ କଟିଗଲା ଛେନା। ଏବେ ଗୋଟେ ଷ୍ଟ୍ରେନରରେ ଆମେ ତାକୁ ଛାଙ୍କିଦେବା। ଏବେ ଛେନା କଟିଗଲା। ତ ଫ୍ରେଣ୍ଡସ୍, ମୁଁ ଏଠି ଛେନା କାଟିକି ରଖିଦେଇଛି। ରିତୁ ବାପା ଟିକେ ଖାଇଲେ, ଆଉ ଏତିକି ଛେନା କାଟିକି ରଖିଛି, ତାକୁ କରିବି। ଆଉ ଏଠି ଅଟା କାଢ଼ିକି ରଖିଦେଇଛି, ଅଟା ଦଳିଆ ହେବ, ରୁଟି ହେବ ରାତି ପାଇଁ। ଆଉ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ରଖିଥିଲି ସେଦିନ, ଯେଉଁ ଥିଲା ଆଣଟା, ତାକୁ ତା ଦେହରେ କାଜୁ କିସମିସ୍ ଦେଇ ତାକୁ ରଖିଛି। ଆଉ ତାକୁ ମାନେ ଏଠି କଡ଼େଇ ବସେଇଛି, କଡ଼େଇରେ କରିବି। କଡ଼େଇ ବସେଇଛି ଏଠି କଡ଼େଇରେ। ଏଠି ରିତୁର ସିଜୁ, ସରି ସିଜୁ କହିଲି, ସୁଜି କରିକି ରଖିଦେଇଛି ନା, ରିତୁ ବାପାଙ୍କର ଗୋଟେ, ରିତୁର ଗୋଟେ। ଏବେ ଜଲ୍ଦି ଜଲ୍ଦି ସାରିଦେବା, ମାନେ ପୁଣି ତରକାରୀ କରିବି, ରିତୁର ଦଲିଆ କରିବି, ଅଟା ତାକୁ ଦଳିବି କି ରୁଟି କରିବି, ଏକୁ କରିବି, ମାନେ ବହୁତ ସାରା କାମ। ଆଜି ଟିକେ ବି ଯିବାର ଅଛି ବାହାରକୁ, ରିତୁର ଦୁଇଟା ଡ୍ରେସ୍ ଆଣିବା ଯିବା। ଆଉ ତା'ର ନାଇଟ୍ ଡ୍ରେସ୍ ନାହିଁ। ତାପରେ ନାଇଟ୍ ଡ୍ରେସ୍ ଯେଉଁ ଅଛି ସବୁ ମାନେ ପୁରୁଣା ହେଇଗଲାଣି, ସେଗୁଡ଼ା ଟିକେ ଏତେ ଭଲ ନାହିଁ। ଆଉ ଟିକେ ଆଣିବା ଭଲ ଦେଖିକି ଡ୍ରେସ୍। ସନ୍ଧ୍ୟା ଦେବି, ଠାକୁର ବାସନ ମାଜିବି, ରିତୁକୁ ଖୁଆଇବି, ସବୁ କାମ ସାରିକିନା ବାସନ ଫାସନ ମାଜିକି ଏତିକି ଯିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିଦେବା କାମ। ତ ଫ୍ରେଣ୍ଡସ୍, ଏବେ ରସଗୋଲା ପ୍ରସ୍ତୁତ ଚାଲିଛି। ଆଉ ଏମିତି ସବୁ ଛେନାକୁ ଏଇ ଯେଉଁ ହାତ ଇଏ ସାହାଯ୍ୟରେ ଏମିତି ସବୁ ମାନେ ତାକୁ ମାଖିବାକୁ ପଡ଼ିବ, ନହେଲେ ହେବନି ଭଲ। ଆଉ ଏମିତି ସବୁ କରିବା କରି ଜଲ୍ଦି ଜଲ୍ଦି ନ ସାରିନେ ବହୁତ କାମ ରହିଲାଣି, କିଛି କାମ ଏପର୍ଯ୍ୟନ୍ତ ହେଇପାରୁନି। ତ ଫ୍ରେଣ୍ଡସ୍, ଏବେ ମୁଁ ରସଗୋଲା ମାନେ ପ୍ରିପାରେସନ୍ ସବୁ ସାରି ଦେଇଛି, ଏବେ ଖାଲି ପକାଇବା। ଦେଖନ୍ତୁ, ମୁଁ ଏଠି 2ଟା ରସଗୋଲା ପକାଇ ସାରିଛି। ଆଉ ମୁଁ ଟିକେ ବଡ଼ ବଡ଼ ସାଇଜ୍ର କରିଥିଲି। ଏଗୁଡ଼ା ସବୁ ମାନେ ଯେତେବେଳେ ପୁରା ଫୁଲ୍ ସରିଯିବ, ପ୍ରିପାରେସନ୍ଟା ପୁରା ହେଇଯିବ ରସଗୋଲା, ସେଗୁଡ଼ା ବହୁତ ବଡ଼ ବଡ଼ ହେଇଯିବ। ଆଉ ମୋତେ ଟାଇମ୍ ନାହିଁ ବୋଲି ବହୁତ ବଡ଼ ବଡ଼ କରିଦେଲି। ଏମିତି ପକାଇଦେବା ସବୁ। ରିତୁକୁ ପୁଣି ଖୁଆଇବି, ଡିନର୍ ବନେଇବି, ଟାଇମ୍ ନାହିଁ ଏଣେ। ରିତୁର ବି ଦଲିଆ ବନା ହେବ। ମୁଁ ଏଠି ପିଠା ହେଇଗଲାଣି, ତାକୁ ନଉଟେଇବି, ଟାଇମ୍ ନାହିଁ। ଜଲ୍ଦି ଜଲ୍ଦି ସାରିଦେବା, ଯାହା ହେବା କଥା ହେବ। ଏଗୁଡ଼ା ବହୁତ ବଡ଼ ବଡ଼ ହେଇଯିବ, ଆପଣମାନଙ୍କୁ ଦେଖେଇବି। ଏଇଟା ମାନେ ସରିଗଲା ପରେ ପୁରା ଫୁଲ୍ ଯେତେବେଳେ ହେଇଯିବ ରସଗୋଲାଟା, କେତେ କେତେ ବଡ଼ ହେଇଯିବ। ମୋର ବୋଧେ 3 3 6 ମାନେ 20 22ଟା ହେଇଛି। କିନ୍ତୁ ଏଇଟା ବହୁତ ମାନେ ବଡ଼ ବଡ଼ ହେଇଯିବ, କିନ୍ତୁ ଏଇଟା 40ଟା ଖଣ୍ଡ ହେଇଥାନ୍ତା। ମୁଁ 1 କିଲୋ କ୍ଷୀରରେ 42ଟା ରସଗୋଲା କରିଥିଲି। ମାନେ ସେଇଟା ଟିକେ ସାଇଜ୍ ଛୋଟ ଥିଲା, ଏଇଟା ଟିକେ ବଡ଼ ବଡ଼ ସାଇଜ୍ କରିଛି। ଦେଖନ୍ତୁ, ଏମିତି ସେ ଫୁଟିବ। ଚାଲନ୍ତୁ ଆମେ ୟା ଭିତରେ ଦେଖନ୍ତୁ କିଚେନ୍ର ଅବସ୍ଥା। ଦେଖନ୍ତୁ, ବେସିନ୍ ଭିତର ପାଖରୁ କେମିତି ହେଇଛି। ସବୁ କ୍ଲିନ୍ କରିବା, ତାପରେ ଅଟା ଦଳିବା। ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି। ସବୁ କାମ ଜଲ୍ଦି ଜଲ୍ଦି ସାରିଦେଇ ଟାଇମ୍ ଭିତରେ ସାରିଦେଲେ ଭଲ। ତ ଫ୍ରେଣ୍ଡସ୍, ଏବେ 7ଟା 5 ବାଜିଲାଣି। ରିତୁ ଏପର୍ଯ୍ୟନ୍ତ ଖାଉନାହିଁ। ତାର ସୁଜି କରିକି ରଖିଛି ଏଠି, ଆଉ ଦଲିଆ ରାତି ପାଇଁ କରିକି ରଖିଛି। ଆଉ ଏଇଠି ଦେଖନ୍ତୁ, ରସଗୋଲା ହେଇଗଲା। ମୁଁ ଯେ ବନଉଥିଲି ରସଗୋଲା, ଏଠି ରସଗୋଲା ହେଇଗଲା। ତାପରେ ଏଠି ରୁଟି କରିକି ରଖିଦେଇଛି, ଏଠି ତରକାରୀ। ଆଉ ଆଜି ଗୋଟେ ପିଠା ବନେଇଥିଲି, ଦେଖନ୍ତୁ, କାଜୁ ଫାଜୁ ଦେଇ ଏମିତି କଡ଼େଇରେ ବନେଇବେ, ବଢ଼ିଆ। ମାନେ ପୋଡ଼ି ନାହିଁ ବି, ତଳିଟା ଯେମିତି ପୋଡ଼ିଯାଏ ସେମିତି ବି ପୋଡ଼ିନି। ଏଇଟା ଛେନାପୋଡ଼ ଭାବି, କିନ୍ତୁ ଏଇ କଡ଼େଇରେ ବନେଇବେ ପିଠା ବହୁତ ବଢ଼ିଆ ହେବ। ସିମ୍ରେ ବସେଇ କରିବେ। ମୁଁ ଏଇଟା ଇଏ କରିଥିଲି। ଦେଖନ୍ତୁ, ତଳିଟା ଏମିତି ହେଇଛି। ଚାଲନ୍ତୁ ଟିକେ ରିତୁ ପାପା ପିଠା ଖାଇବେ, ତାଙ୍କୁ କାଟିକିନା ଦେବା। ରିତୁ ସେଠି ତା ପାପାଙ୍କ ପାଖରେ ଏଇଠୁ ହେଇ ଖେଳୁଛି, ଖେଳୁଛି। ଆଉ ମୁଁ ଯାଉଛି ପିଠାଟା କାଟିକି ଆଉ ଦେଇଦିଏ, ଖାଇଦେବେ। ତ ଫ୍ରେଣ୍ଡସ୍, ଏବେ 8:30 ବାଜିଲାଣି। ଆଉ ମୁଁ ସବୁ କାମ ସାରିକି ଆଜି ବହୁତ ଲେଟ୍ ହେଲା। ଆଜି ଟିକେ ବାହାରକୁ ଯିବାର ଥିଲା, ଆଜି ଆଉ କ୍ୟାନସଲ୍ କରିଦେଲୁ, ଆଉ ଗଲୁନୁ, କାହିଁକିନା ବହୁତ ମାନେ ଟାୟାର୍ଡ଼ ଏତେ ଲାଗିଲାଣି। ବାହାରେ ପୁଣି ରିତୁର ଜାଳ ଯେଉଁ ସେ ଓହ୍ଲେଇବନି କାଖରୁ, ଭାରି କଷ୍ଟ। ସେଥିପାଇଁ ଆମେ ଆଉ ଗଲୁନୁ। ଆଉ ଏବେ ମାନେ କାମ କରି କରି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ବହୁତ ଗୁଡ଼ା ଲୁଗା ବି ଅଛି, ସବୁ ଗଦେଇ ତାକୁ କୋଉଦିନ ମଗେଇବି। ମାନେ କେତେ କାମ କରିବ, ଏତେ ଟାୟାର୍ଡ଼, ଆଉ ଇଚ୍ଛା ହେଉନି ସନ୍ଧ୍ୟା ହେଲା ବେଳକୁ କିଛି କାମ କରତେ, ଟିକେ ବସିବାକୁ ଇଚ୍ଛା। ସାରା ଦିନ ସେମିତି ଚାଲିଥିବ। ଯାଉ, ଏବେ ସବୁ କାମ ସରିଗଲା, 8:30 ହେଲାଣି, ଆମେ ଖାଇମୁ, ଖାଇକି ରିତୁକୁ ଖୁଆଇମି। ଆଉ ଇଏ ତ ଖାଇସାରିଲା ବେଳକୁ 11ଟା, ଶୋଇଲା ବେଳକୁ 12ଟା ଏମିତି ହେଇଯାଉଛି। ଡେଲି 12ଟା ରାତି ହେଉଛି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।